ବିଭତ୍ସ ହତ୍ୟାକାଣ୍ଡକୁ ନେଇ 2 ଦିନ ହେଲା ମାଲକାନଗିରିରେ ବ୍ୟାପକ ହିଂସାକାଣ୍ଡ। ଏମଭି ବିନା 26 ଗାଁରେ ଆଜି ପୁଣି ବ୍ୟାପକ ଭଙ୍ଗାରୁଜା ଓ ପୋଡ଼ାଜଳା କରିଛନ୍ତି ହଜାର ହଜାର ଅସ୍ତ୍ରଶସ୍ତ୍ରଧାରୀ ଲୋକ। ତା ପୁଣି ପୁଲିସ ଆଖି ଆଗରେ। ସ୍ଥିତି ଶାନ୍ତ କରିବାକୁ ଏସ୍ ବିନା 163 ଧାରା ଲାଗୁ ହେବା ସହ 24 ଘଣ୍ଟା ପାଇଁ ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ସେପଟେ ମୃତ ମହିଳାଙ୍କ କଟାମୁଣ୍ଡ ଖୋଜା ଚାଲିଛି ଏବଂ ହତ୍ୟାକାଣ୍ଡରେ ସମ୍ପୃକ୍ତି ସନ୍ଦେହରେ ପୁଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ପଶିଲେ, ଭାଙ୍ଗିଲେ, ଜାଳିଲେ। ମାଲକାନଗିରିରେ ଦାଉ ଦାଉ ଉତ୍ତେଜନାର ନିଆଁ। ପୁଣି ଜଳିଲା ଏମଭି ବିନା 26 ଗାଁ। ବିଭତ୍ସ ହତ୍ୟାକାଣ୍ଡକୁ ନେଇ ପୁଣି ଉଗ୍ର ହେଲା ଭିଡ଼। ସବୁକିଛି ଚାଲିଲା ପୁଲିସ ଉପସ୍ଥିତିରେ। ପିଙ୍କଠାରୁ ଆରମ୍ଭ କରି ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଘଟିଲା। ଗତକାଲି ଅପରାହ୍ନରେ ଘଣ୍ଟାଏ ଧରି ତୁମୁଳ କାଣ୍ଡ ପରେ ଆଜି ପୁଣି ଦିନଟାରୁ ଆରମ୍ଭ ହୋଇଥିଲା ଲଙ୍କାକାଣ୍ଡ। ରାଖାଲଗୁଡ଼ା ଓ ଆଖପାଖ ଗାଁର ହଜାର ହଜାର ଲୋକ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ମେଳି ବାନ୍ଧି ବି ବିନା 26 ଗାଁକୁ ଘେରିଯାଇଥିଲେ ଓ ଭିତରକୁ ଧସେଇ ପଶି ଆସିଥିଲେ। ଗାଁର ପ୍ରାୟ ସମସ୍ତ ଘରକୁ ଗୋଟି ଗୋଟି କରି ଭଙ୍ଗାରୁଜା କରିବା ସହ ନିଆଁ ଲଗାଇଦେଲେ। ଛିନଛତ୍ର ଘର, ପୋଡ଼ି ପାଉଁଶ ଧାନ ଚାଉଳ, ଆସବାବପତ୍ର। ବଙ୍ଗୀୟଭାଷୀ ରହୁଥିବା ଏମଭି 26 ଗାଁରେ 2 ଦିନର ହିଂସା ପରେ ଶାନ୍ତି ଶୋଭାଯାତ୍ରା କରିବା ସହ ଜିଲ୍ଲାପାଳ ଓ ଡିଆଇଜିଙ୍କୁ ଭେଟିଛି ବଙ୍ଗୀୟ ସମାଜ। ସେପଟେ ଗାଁରେ ପହଞ୍ଚି ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ବିଭିନ୍ନ ଆଦିବାସୀ ନେତା। ଏସ୍ ବିନା 163 ଧାରା ଲାଗୁ ହେବା ସହ ଫ୍ଲାଗମାର୍ଚ୍ଚ ହୋଇଛି। 24 ଘଣ୍ଟା ପାଇଁ ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍ କଟକଣା ଲାଗିଛି। ରାଖାଲଗୁଡ଼ାର ମୃତ ମହିଳାଙ୍କ ହତ୍ୟାକାରୀ ଚିହ୍ନଟ ହେବା ସହ ଦୁଇ ଜଣଙ୍କୁ ଅଟକ ରଖିଛି ପୁଲିସ। ହତ୍ୟାରେ ବ୍ୟବହୃତ ଅସ୍ତ୍ର ଓ ପଥର ବି ଜବତ ହୋଇଛି। ସେପଟେ କଟାମୁଣ୍ଡ ଖୋଜିବା ପାଇଁ ଓଡ୍ରାଫ ପଟେରୁ ନଈରେ ତନାଘନା ଜାରି ରଖିଛି।
ହ୍ୟାଲୋ। ମୁଁ ପଳାଇଲୁ, ପୁରା ଛକକୁ ଆସିଲୁ। ସବୁ ଅଛୁ, ସବୁ ଅଛୁ, ସବୁ ଅଛୁ, ତୁ ପଳା।
ଆମେ ପିଲା ପିଲା ଆମେ ସ୍ୱାଧୀନ ହେବାର ଅଛି। ପିଲା ପିଲାଙ୍କର ପାଇଁ ସ୍ୱାଧୀନ ହେବାର ଅଛି।